ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ଓ ଅତ୍ୟଧିକ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର। ଏଭଳି ସମୟରେ ଶିଶୁଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ଅଭିଭାବକମାନେ ଅଧିକ ସତର୍କ ରହିବା ଆବଶ୍ୟକ। ବନ୍ୟା ଜଳରେ ଛୋଟ ପିଲାଙ୍କୁ ଚାଲିବା କିମ୍ବା ଖେଳିବାକୁ ଆଦୌ ଛାଡ଼ିବା ଉଚିତ ନୁହେଁ। ବନ୍ୟା ଜଳରେ ଥିବା ମଇଳା ପାଣି, ଜୀବାଣୁ, କାଚ କିମ୍ବା ଧାରୁଆ ଜିନିଷ ଶିଶୁଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଘର କିମ୍ବା ସ୍କୁଲରେ ପିଲାଙ୍କୁ ଶୁଖିଲା ଓ ସୁରକ୍ଷିତ ସ୍ଥାନରେ ରଖିବା ଆବଶ୍ୟକ। ବନ୍ୟା ସମୟରେ ସାପ, ବିଛା ଭଳି ବିଷାକ୍ତ ଜୀବଜନ୍ତୁ ଘର ଭିତରକୁ କିମ୍ବା ଆଖପାଖ ଅଞ୍ଚଳକୁ ଆସିବାର ଆଶଙ୍କା ଥାଏ। ତେଣୁ ଅନ୍ଧାର ସ୍ଥାନ, ଭଙ୍ଗା ଘର କିମ୍ବା ପାଣି ଜମିଥିବା ସ୍ଥାନକୁ ପିଲାଙ୍କୁ ଏକାକୀ ଛାଡ଼ିବା ଉଚିତ ନୁହେଁ। ରାତିରେ ବାହାରକୁ ଯିବା ସମୟରେ ଟର୍ଚ୍ଚ ଲାଇଟ୍ ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସାପ କାମୁଡ଼ିବା ନେଇ ସନ୍ଦେହ ହେଲେ କୌଣସି ଘରୋଇ ଚିକିତ୍ସା କରିବା ଅନୁଚିତ। ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଏହି ସମୟରେ ଜ୍ୱର, ଝାଡ଼ାବାନ୍ତି ଭଳି ସମସ୍ୟା ମଧ୍ୟ ଶିଶୁଙ୍କଠାରେ ଦେଖାଦେଇପାରେ। ଭାଇରାଲ ସଂକ୍ରମଣ ସହ ମ୍ୟାଲେରିଆ ଓ ଡେଙ୍ଗୁର ଆଶଙ୍କା ମଧ୍ୟ ରହିଥାଏ। ମଶାଜନିତ ରୋଗରୁ ସୁରକ୍ଷା ପାଇଁ ଶୋଇବା ସମୟରେ ମଶାରୀ ବ୍ୟବହାର କରିବା ସହ ବାହାରକୁ ଯିବାବେଳେ ଫୁଲ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଭଲ। ଖାଦ୍ୟକୁ ଖୋଲାରେ ନ ରଖି ଘୋଡ଼ାଇ ରଖିବା ଏବଂ ବାସି ଖାଦ୍ୟ ଶିଶୁଙ୍କୁ ନ ଦେବାକୁ ପରାମର୍ଶ ଦିଆଯାଇଛି। ସବୁବେଳେ ବିଶୁଦ୍ଧ ପାଣି ପିଇବା ଆବଶ୍ୟକ। ଶିଶୁ ସ୍ତନ୍ୟପାନ କରୁଥିଲେ ତାହା ବନ୍ଦ ନ କରି ନିୟମିତ ସ୍ତନ୍ୟପାନ ଜାରି ରଖିବା ଉଚିତ।
ବର୍ତ୍ତମାନ ରାଜ୍ୟର ଅନେକ ଜାଗାରେ ବର୍ଷା ଏବଂ ବନ୍ୟା ପରିସ୍ଥିତି ଦେଖାଯାଉଛି। ସର୍ବପ୍ରଥମେ ଛୋଟ ପିଲାମାନଙ୍କୁ ବନ୍ୟା ଜଳରେ ଖେଳିବା ପାଇଁ କିମ୍ବା ଚାଲିବା ପାଇଁ ବିଲକୁଲ ବି ଛାଡ଼ନ୍ତୁ ନାହିଁ। ବନ୍ୟା ଜଳରେ ଥିବା ମଇଳା ପାଣି, ଜୀବାଣୁ, ଜନ୍ତୁ, କାଚ, ଧାରୁଆ ଜିନିଷ, ବିଦ୍ୟୁତ ତାର ଛୋଟ ପିଲାଙ୍କ ପାଇଁ ବହୁତ ବିପତ୍ତିଜନକ ହୋଇପାରେ। ଯଦି ସାପ କାମୁଡ଼ିବାର ସନ୍ଦେହ ହେଉଛି, ତାହେଲେ ଘରୋଇ ଚିକିତ୍ସା ବିଲକୁଲ ବି ଦେବେ ନାହିଁ। ଯଦି ଝାଡ଼ା ଓ ବାନ୍ତି ଲାଗି ରହୁଛି, ତାହେଲେ ପିଲାଙ୍କୁ ORS ପାଣି ନିହାତି ଦେବେ। ଆଉ ଯଦି ସ୍ତନ୍ୟପାନ କରୁଛନ୍ତି, ତାହେଲେ ତାକୁ କଣ୍ଟିନ୍ୟୁ ରଖିବେ, ବିଲକୁଲ ବି ବନ୍ଦ କରିବେ ନାହିଁ।
ବନ୍ୟାରେ ଗୋଳିଆ ପାଣି ପିଇ ଅନେକ ଜଳବାହିତ ରୋଗ ବ୍ୟାପେ। ଗତବର୍ଷ କଣାସରୁ ଯାଜପୁର ଯାଏଁ ବିଲୁପ୍ତ ହୋଇଯାଉଥିବା ହଇଜା ବ୍ୟାପିଥିଲା। କିଛି ଲୋକଙ୍କ ଜୀବନ ବି ଯାଇଛି। ଦୂଷିତ ଜଳ ଓ ଜଳବାହିତ ରୋଗର ମୁକାବିଲା ପାଇଁ ସ୍ୱଚ୍ଛ ପାନୀୟ ଜଳ, ପରିମଳ ଓ ଆବଶ୍ୟକ ପ୍ରତିଷେଧକ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ଏହା ସହିତ ବିଶେଷ କରି ଗର୍ଭବତୀ ମହିଳା, ଶିଶୁ, ବୟସ୍କ ଓ ଅସୁସ୍ଥ ବ୍ୟକ୍ତିଙ୍କ ଭଳି ଅନେକ ସମ୍ବେଦନଶୀଳ ବର୍ଗଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ନଜର ରଖାଯାଉଛି। ଗତ ଶନିବାର ଭିତରେ 10,186 ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏଥିରୁ 116 ଡାଇରିଆ ମାମଲା ଥିବାବେଳେ 26ଟି ସାପ କାମୁଡ଼ା ରୋଗୀ ଥିଲେ। 150 ଗର୍ଭବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ଏଯାଏଁ କାହାର ମୃତ୍ୟୁ ହୋଇନଥିବା ରିପୋର୍ଟ ହୋଇଛି।
ଆମର ତ ଡାଇରିଆ ୱାର୍ଡ ବି ଅଛି। ତାର ଯଦି ଅବସ୍ଥା ପୁରା ଭଲ ହେଲା ବୋଲେ ଆମେ ପଠେଇଦେବୁ। ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ନାହିଁ ଯେ ଆମେ କେତେ ସମୟ ରଖିବା। ଆଉ ପେସେଣ୍ଟ ଷ୍ଟେବୁଲ୍ ହେଲା, ସ୍ଥିର ଭଲ ହେଇଗଲା, ଆଉ ତାକୁ ଆମେ ଯାହା ଆମର ପ୍ରିକସନ୍ ମେଜର ମେଡ଼ିସିନ ଦେଇକିରି ବି, କାହିଁ ଅନ୍ୟ ପେସେଣ୍ଟ ଲୋଡ଼ ବି ହେଇଯିବ ନା। ଆମେ ବେଶୀ ଯଦି ସମୟ ରଖିବା ପେସେଣ୍ଟମାନଙ୍କୁ, ମ୍ୟାକ୍ସିମମ୍ 24 ଘଣ୍ଟା ବି ରଖିବାକୁ ପଡ଼ିପାରେ କାହାକୁ କାହାକୁ, ଆଉ ଦେଖିକିରି ବି କାହାକୁ ଆଉ ଦିନେ ଦିନ ଅଧିକ ରଖିବାକୁ ପଡ଼ିପାରେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିକି।
ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ଗୋଟେ ବନ୍ୟାର ଦାଉ ନ ସରୁଣୁ ଆଉ ଗୋଟେ ବନ୍ୟା ଆସିଯାଉଛି। ବର୍ଷା ଛାଡ଼ିବାର ନାଁ ନେଉନି। ଏପରି ସ୍ଥିତିରେ ବନ୍ୟାଞ୍ଚଳ ଗୁଡ଼ିକରେ ଡାଇରିଆ ଓ ଅନ୍ୟାନ୍ୟ ରୋଗ ବ୍ୟାପିବା ସ୍ୱାଭାବିକ କଥା। କିନ୍ତୁ ଏହି ସ୍ୱାଭାବିକ ପରିସ୍ଥିତିରେ ଅସ୍ୱାଭାବିକ ଯେପରି ନ ହେଉ କୌଣସି ଘଟଣା, ସରକାର କେତେ ତତ୍ପର ଆଉ ଲୋକଙ୍କ ପାଖରେ ଚିକିତ୍ସା ସୁବିଧା କିପରି ପହଞ୍ଚାଉଛନ୍ତି ଆଉ ଲୋକେ କିପରି ଶୀଘ୍ର ସୁସ୍ଥ ହେଉଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଗତବର୍ଷ କଲେରା ପରି ମହାମାରୀ ପୁଣି ଫେରିଥିଲା, ଯାହାକୁ ନେଇ ଏବେ ବି ସମସ୍ତେ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।